ହରହର ମହାଦେବ, ଜୟ ଶିବଶମ୍ଭୁ, ଜୟ ଭୋଳାନାଥ। ଆଜି ପବିତ୍ର ଶ୍ରାବଣ ମାସର ଚତୁର୍ଥ ସୋମବାର। ଚାରିଆଡ଼େ ଶୈବ ମନ୍ଦିରମାନଙ୍କରେ ଭକ୍ତଙ୍କ ଗହଳି ପୂଜା ଉପାସନା ପାଇଁ ଆସିଥାନ୍ତି। ଏ ଶ୍ରାବଣ ମାସରେ ଭୋଳାବାବାଙ୍କ ଶିବଙ୍କଠାରେ ବିଭିନ୍ନ ପବିତ୍ର ନଦ, ନଦୀ ଓ ପୁରାଣ ମାନ୍ୟତା ସ୍ଥଳରୁ ଜଳ ଆଣି ଜଳାଭିଷେକ କଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ଜନବିଶ୍ୱାସ ଅଛି। ଋଗ୍ବେଦରେ ବର୍ଣ୍ଣନା ଅଛି, ମାତା ପାର୍ବତୀ ଓ ମହାଦେବଙ୍କୁ ଏହି ମାସରେ ବିଧିବିଧାନ ଅନୁସାରେ ପୂଜା କଲେ ମନସ୍କାମନା ପୂରଣ ହୋଇଥାଏ। କୁହାଯାଏ ଯେ ଏ ଶ୍ରାବଣ ମାସରେ ମାତା ପାର୍ବତୀ ଶିବଙ୍କୁ ପାଇବା ପାଇଁ କଠୋର ତପସ୍ୟା କରିଥିଲେ। ମାତା ପାର୍ବତୀ ଓ ମହାଦେବ ଶ୍ରାବଣ ମାସରେ ଭୂଲୋକ ଭ୍ରମଣ କରି ଆସନ୍ତି, ଏହା ପୁରାଣ ବର୍ଣ୍ଣିତ ରହିଛି। ସେଥିପାଇଁ ମହାଦେବଙ୍କଠାରେ ଜଳାଭିଷେକ ପାଇଁ କାଉଡ଼ିଆ ଭେଷରେ ଭକ୍ତ ଆସି ମହାଦେବଙ୍କୁ ଜଳାଭିଷେକ କରନ୍ତି। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଗଉଁଯୁ ପଞ୍ଚାୟତରେ ଅବସ୍ଥିତ ମହୁରୀ ରାଜା ମାନ୍ୟତା ଅଷ୍ଟଶମ୍ଭୁ ଶୈବପୀଠ ସାମେଶ୍ୱର ମହାଦେବ ମନ୍ଦିର। ଆଜି ଭୋରୁ କାଉଡ଼ିଆମାନେ ଦୂରଦୂରାନ୍ତରୁ ଆସି ସାମେଶ୍ୱର ମହାଦେବଙ୍କଠାରେ ଜଳାଭିଷେକ ପାଇଁ ଶାନ୍ତି ଶୃଙ୍ଖଳାର ସହ ଧାଡ଼ି ବାନ୍ଧି ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସ ସୋମବାର ପାଳିରେ କାଉଡ଼ିଆମାନେ ବିଭିନ୍ନ ନଦ, ନଦୀ, ଗଣ୍ଡ ଓ ଧାର୍ମିକ ସ୍ଥଳରୁ ଜଳ ଆଣି ସୋମେଶ୍ୱର ମହାଦେବଙ୍କଠାରେ ଜଳାଭିଷେକ କରନ୍ତି। ସାମେଶ୍ୱର ମହାଦେବଙ୍କଠାରେ ଜଳାଭିଷେକ କଲେ ମନସ୍କାମନା ପୂରଣ ହୁଏ ବୋଲି କାଉଡ଼ିଆ ଶୈବ ଭକ୍ତଙ୍କ ବିଶ୍ୱାସ ରହିଛି। କାଉଡ଼ିଆଙ୍କ ଜୟ ସାମେଶ୍ୱର ଉଦ୍ଧାର କର ଧ୍ୱନିରେ ସାରା ଅଞ୍ଚଳ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ରଙ୍ଗେଇଲୁଣ୍ଡାରୁ ପ୍ରଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ପବ୍ଲିକ ମିଡିଆ।